ଇରାନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ପ୍ରକୃତ ବନ୍ଧୁ ବୋଲି କହି ଏହି ସମୟରେ ଇସ୍ରାଏଲ ସହିତ ଠିଆ ହେବା ପାଇଁ ସେ ଭାରତ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ସୋମବାର ପ୍ରଧାନମନ୍ତ୍ରୀ ମୋଦି ନେତାନ୍ୟାହୁଙ୍କ ସହ ବର୍ତ୍ତମାନର ପରିସ୍ଥିତି ବିଷୟରେ କଥା ହୋଇଥିଲେ। ନେତାନ୍ୟାହୁ କହିଛନ୍ତି, ମୁଁ ମୋର ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛି। ମୋର ତାଙ୍କ ସହିତ ବହୁତ ସମୟ ଧରି କଥାବାର୍ତ୍ତା ହୋଇଛି। ଏହି ସମୟରେ ଇସ୍ରାଏଲ ଏବଂ ଯିହୁଦୀମାନଙ୍କ ସହିତ ଠିଆ ହେବା ପାଇଁ ମୁଁ ତାଙ୍କୁ ଏବଂ ଭାରତକୁ ଧନ୍ୟବାଦ ଜଣାଉଛି। ତାଙ୍କ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ନେତାନ୍ୟାହୁଙ୍କ ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଭାରତର ଚିନ୍ତା ଜଣାଇଥିଲେ ଏବଂ ଜୋର ଦେଇଥିଲେ ଯେ ନାଗରିକଙ୍କ ସୁରକ୍ଷା ସର୍ବୋପରି ହେବା ଉଚିତ। ନେତାନ୍ୟାହୁ କହିଛନ୍ତି, ଇରାନର ପରମାଣୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରୁଛି। ଇସ୍ରାଏଲୀ ସେନାର କାର୍ଯ୍ୟ କେବଳ ଇସ୍ରାଏଲକୁ ନୁହେଁ, ବରଂ ସମଗ୍ର ବିଶ୍ୱକୁ ସୁରକ୍ଷା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଇସ୍ରାଏଲୀ ସେନା ଏବଂ ଇସ୍ରାଏଲୀ ସରକାର ଆମର ବନ୍ଧୁ ଆମେରିକା ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହଯୋଗରେ ଇସ୍ରାଏଲ ପ୍ରତି ଅସ୍ତିତ୍ୱପୂର୍ଣ୍ଣ ବିପଦ, ଆମେରିକା ଏବଂ ସମଗ୍ର ବିଶ୍ୱ ପାଇଁ ପ୍ରମୁଖ ବିପଦକୁ ନଷ୍ଟ କରିବା ପାଇଁ ଏହି ଅଭିଯାନ ଆରମ୍ଭ କରିଛନ୍ତି। ଇରାନର ବିପଦ କେବଳ ଇସ୍ରାଏଲ ଏବଂ ଆମେରିକା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ୟୁରୋପ ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିଛି। ତେବେ ନେତାନ୍ୟାହୁଙ୍କ ଏଭଳି ବୟାନ ଏବେ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।